ପରିଚୟ ଦିଅନ୍ତୁ।
ମୋ ନାଁ ରଶ୍ମିତା ସେନାପତି। ମୁଁ ବର୍ତ୍ତମାନ ଆଳି ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଛି। ଆଜ୍ଞା, ପ୍ରକୃତ କଥା ହେଲା, ଯେତେବେଳେ ଏ ଯେଉଁ ଆମର କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ଆରମ୍ଭ ହେଲା, ଅର୍ଥାତ୍ 2004 ମସିହାରେ, ସେତେବେଳେ ଯେତେବେଳେ ଏଇ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ଆରମ୍ଭ ହେଲା, 2000ରୁ 13 ପର୍ଯ୍ୟନ୍ତ, ଅର୍ଥାତ୍ ଆମେମାନେ ଯେଉଁମାନେ ସବୁ ସିନିୟର ରହିଲୁ, ବଡ଼ ରହିଲୁ, ସେତେବେଳେ ଆମେ 2500 ଟଙ୍କାରେ କାମ କରିଥିଲୁ, ଯାହାକି ଆମେ ସବୁଗୁଡ଼ିକ ଯାହା ସବୁ କ୍ରାଇଟେରିଆ ଥିଲା, ସରକାରଙ୍କର ନିଯୁକ୍ତିର ପ୍ରକ୍ରିୟାର ଯାହା କ୍ରାଇଟେରିଆ ଥିଲା, ସେ ସବୁତକ କ୍ରାଇଟେରିଆକୁ ଆମେ ଫୁଲଫିଲ୍ କରିକି ସମସ୍ତେ ଆମେ ନିଯୁକ୍ତି ପାଇଥିଲୁ ଏବଂ ସମସ୍ତେ ବିଭିନ୍ନ କାର୍ଯ୍ୟରେ ଅଂଶଗ୍ରହଣ କରିବା ସହିତ ନିଜର କାର୍ଯ୍ୟଦକ୍ଷତାକୁ ସବୁ ଭାବରେ ଭଲ ଭାବରେ ଆମେ ସମ୍ପାଦନ କରିଥିଲୁ। ତାପରେ 2013 ମସିହା ପର୍ଯ୍ୟନ୍ତ, ଅର୍ଥାତ୍ ଆମେ ସବୁ ଧୀରେ ଧୀରେ 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ବାଦ ଦେଲା ପରେ ତାପରେ ଆମେ ରେଗୁଲାର ହେଇଥିଲୁ। ତାପରେ ଯେତେବେଳେ ପୁଣି ଆସିଲା, ଆଉ ଗୋଟେ ରୁଲ୍ ଆସିଲା, ସାର୍ ଯେଉଁଟା କହୁଥିଲେ ରିପେଲ୍ ରୁଲ୍, ସେଇ ଅନୁସାରେ 2013 ଅନୱାର୍ଡ଼ସ୍ ସେ ପିଲାମାନଙ୍କୁ ସବୁ ତାଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଥିଲା 6 ବର୍ଷ, ତାକୁ ନ୍ୟାସନାଲ ଇନକ୍ରିମେଣ୍ଟ ଦେଇକି 6 ବର୍ଷକୁ ତାଙ୍କୁ ତାଙ୍କର ଯେଉଁ ଥିଲା କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ତାକୁ ଆବୋଲିଶ କରିକି ସମ୍ପୂର୍ଣ୍ଣ ଭାବରେ ମୂଳ କାର୍ଯ୍ୟକାଳ ସହିତ ତାଙ୍କୁ ସାମିଲ କରିଦେଲେ। ହ୍ୱେରାଜ୍ 2004ରୁ 13 ପର୍ଯ୍ୟନ୍ତ, ଅର୍ଥାତ୍ ଯେଉଁମାନେ ସିନିୟର, ଯେଉଁମାନେ ବେଶୀ କଷ୍ଟ ସହିଥିଲେ, ଯେଉଁମାନେ ବେଶୀ ସଂଘର୍ଷ କରିକି ଜୀବନକୁ ଆସିଥିଲେ, ନିଜ ସେଇମାନଙ୍କୁ ସେମାନଙ୍କର ସମସ୍ତ ଏ ଯେଉଁ ଦାବି ଗୁଡ଼ିକରୁ ସେମାନଙ୍କୁ ବଞ୍ଚିତ କରାଗଲା। ଅର୍ଥାତ୍ ଆମମାନଙ୍କର 6 ବର୍ଷ ଆମ ମୂଳ କାର୍ଯ୍ୟକାଳରେ ତାକୁ ଯୋଗ କରାଗଲାନି ବା କୌଣସି ନ୍ୟାସନାଲ ଇନକ୍ରିମେଣ୍ଟ ଦିଆଗଲାନି ବା ଆମର କୌଣସି କଥାକୁ ଆଉ ଶୁଣାଗଲାନି। କେବଳ ବର୍ତ୍ତମାନ ଆମର ଗୋଟିଏ ଡିମାଣ୍ଡ, ଆମର ଯେଉଁ 6 ବର୍ଷ ଆମଠାରୁ ନିଆଯାଇଛି, ଆମର ୟୁଥ୍ ପିରିୟଡ଼ର ସବୁଠୁ ଶକ୍ତିଶାଳୀ ପିରିୟଡ଼କୁ ଆମଠୁ ନିଆଯାଇଛି, ସେ 6 ବର୍ଷ ଯେଉଁ ପିରିୟଡ଼କୁ, କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ଆମ ମୂଳ ଚାକିରି ସହିତ ନିଶ୍ଚିତ ଭାବରେ ଯୋଗ କରିବା ସହିତ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ, ଏ ଗୋଟିଏ ଦାବି ଆମ ସମସ୍ତଙ୍କର ବର୍ତ୍ତମାନ ଆମେ ଆପଣମାନଙ୍କ ଜରିଆରେ ଉପସ୍ଥାପନ କରିବାକୁ ଯାଉଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ, ଅର୍ଥାତ୍ 22 ତାରିଖରେ ବର୍ତ୍ତମାନ ମୌସୁମୀ ଅଧିବେଶନକୁ ଆମେ ସେହି ସମୟରେ 22 ତାରିଖରେ ଆମେ ଆମର ଶକ୍ତି ପ୍ରଦର୍ଶନ କରିବୁ ଏବଂ ତାପରେ ଆଜୀବନ ଆମେ ଏ ସଂଗ୍ରାମରେ ନିଜକୁ ନିୟୋଜିତ କରିବୁ ବୋଲି ଆମେ ସମସ୍ତେ।
ମୁଁ Niranjan Behera, NPS association government high ମୁଁ Niranjan Behera, NPS association government ହାଇସ୍କୁଲର ରାଜ୍ୟ ସଂଘର ଉପଦେଷ୍ଟା, ତ କେନ୍ଦ୍ରାପଡ଼ାର ମଧ୍ୟ ମୁଁ ଜଣେ ଶିକ୍ଷକ। ତ ଆମେ ଆଜି ଉପସ୍ଥିତ ହେଇଛୁ, ଯେଉଁ ବିଦ୍ୟାଳୟରେ ଅସଂହତି ରହିଛି, ସେ ଅସଂହତିକୁ ଦୂର କରିବା ପାଇଁ, ଗୋଟେ ଭଲ ଶିକ୍ଷାର ବାତାବରଣ ସୃଷ୍ଟି କରିବା ପାଇଁ ଯେଉଁ 6 ବର୍ଷ ଆମର ଛଡ଼େଇ ନିଆଯାଇଛି, ଆମର ମୁଖ୍ୟ ଦାବି ହେଉଛି 6 ବର୍ଷ ଆମ ଚାକିରିରେ ଯୋଗ କରିବେ, ସରକାର ନିବେଦନ ରଖୁଛୁ। ଦ୍ୱିତୀୟ କଥା, 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବେ, ଏଇଟା ଆମର ନିବେଦନ। ଏଇଟା ନିବେଦନ ରଖୁଛୁ ଏଇଥିପାଇଁ ଯେ ଆମେ ଯେଉଁଭଳି ଭାବରେ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ହେଇଥିଲୁ 1993 ସର୍ଭିସ ରୁଲ୍ ଅନୁସାରେ, 2003 ରିଜଲ୍ୟୁସନ୍, 2005 ରିଜଲ୍ୟୁସନ୍, 2008 ରିଜଲ୍ୟୁସନ୍, ଦେନ୍ 2013 କଣ୍ଟ୍ରାକ୍ଚୁଆଲ ରୁଲ୍ ହେଲା। ତ ତାପରେ 16 ମସିହାରେ ଯେଉଁ same posting, same existing vacancy posting ହେଇଥିଲେ, ହଠାତ୍ 2022 ମସିହାରେ ଗୋଟେ ରିପିଲ୍ ରୁଲ୍ ଆସିଲା ପରେ ସେ ଯେଉଁ 4/4/2016ରୁ ସମସ୍ତେ ରେଗୁଲାର ହେଇଗଲେ। ହଇରାଜ ତା ପଛରୁ ଯେଉଁମାନେ ରହିଥିଲେ, ଆମର 6 ବର୍ଷ ପଳେଇଗଲା। ତାପରେ କେବଳ ଗୋଟେ ପେ ପ୍ରୋଟେକ୍ସନ୍ କରିକି 10ରୁ ଆଣିକି 10, 11, 12 ଏମାନେ ସମସ୍ତେ ଗୋଟେ ସମାନ ହେଇଗଲେ। ତ ଏଇଟା କେତେବେଳେ ଅସନ୍ତ ଚିନ୍ତା କରନ୍ତୁ, ବିଦ୍ୟାଳୟରେ ଜଣେ ବଡ଼ ସିନିୟର ଶିକ୍ଷକ ଜୁନିୟର ଶିକ୍ଷକ ସହିତ ସମାନ ହେଇଯାଉଛି, ସମାନ ଦରମା ପାଉଛି। ତେଣୁ ଏ ଶିକ୍ଷା ବ୍ୟବସ୍ଥା ପ୍ରତି ଏହା ଗୋଟେ କଳଙ୍କିତ ଅଧ୍ୟାୟ। ଆକୁ ଦୂର କରିବା ପାଇଁ ଆମେ ଶିକ୍ଷକ, ଆମେ ପଢ଼ାଇବାକୁ ଚାହୁଁଛୁ। ଆପଣ ଦେଖନ୍ତୁ, ଆଜି ଶନିବାରରେ ସ୍କୁଲରେ ଡ୍ୟୁଟି ପରେ ଆମେ ଏଠିକି ଆସିଛୁ ଡିମାଣ୍ଡ ଦେବା ପାଇଁ। ଆମେ ସରକାରଙ୍କୁ ବିନମ୍ର ନିବେଦନ କରୁଛୁ, ଆମ ଦାବି ଶୁଣି ନିଅନ୍ତୁ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଯେତେବେଳେ ବିଗତ ଦିନରେ ଆମେ ରାଜରାସ୍ତାରେ ଛିଡ଼ା ହେଇଥିଲୁ ଭୁବନେଶ୍ୱରରେ, ସେତେବେଳେ ବର୍ତ୍ତମାନର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ମହୋଦୟ ଆମ ସଙ୍ଗେ ଆସିଥିଲେ। ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇଟା ଅସଙ୍ଗତି, ଆମେ ଆସିଲେ ସରକାରକୁ ଯଦି ଆସୁ ଆମେ ନିଶ୍ଚିନ୍ତ ଦୂର କରିବୁ। ମୁଖ୍ୟମନ୍ତ୍ରୀ ମହୋଦୟକୁ ମନେ ପକାଇ ଦେଉଛୁ, ନିବେଦନ କରୁଛୁ, ହେ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ କଥା ଶୁଣନ୍ତୁ, ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ି ଦିଅନ୍ତୁ। ଆପଣ ବହୁତ ପ୍ରକ୍ରିୟା ନେଉଛନ୍ତି, ବହୁତ ଷ୍ଟେପ୍, ଏ ଷ୍ଟେପ୍ ମଧ୍ୟ ନିଅନ୍ତୁ। ଯଦି ଆମ କଥା ଶୁଣା ନଯାଏ, ଆଗାମୀ 22 ତାରିଖ ଠାରୁ ଆମେମାନେ ବିଦ୍ୟାଳୟରେ ସମୂହ ଛୁଟି ନେଇ ରାଜରାସ୍ତାରେ ଛିଡ଼ା ହେବୁ, ବିଧାନସଭା ଆଗରେ ଛିଡ଼ା ହେବୁ। ଆମ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଏକ ସ୍ୱରରେ ଲଢ଼ିବୁ। ଧନ୍ୟବାଦ।
ମନୋରଞ୍ଜନ ତ୍ରିପାଠୀ, ସମ୍ପାଦକ, NPS teachers association, କେନ୍ଦ୍ରାପଡ଼ା। ଆମର ଆଭିମୁଖ୍ୟ ହେଉଛି, 2004ରୁ 2016 ପର୍ଯ୍ୟନ୍ତ ସରକାର କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଦେଲେ। ଏଇ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ବେଳେ 2004ରୁ ଆଉ 10 ମସିହା ଏବଂ 13 ମସିହା ପର୍ଯ୍ୟନ୍ତ 2500, 4000, 5000 ମାସକୁ ବେତନ, ଯେଉଁଟା ଆଜି ଗୋତି ଶ୍ରମିକ ବି ତାଠୁ ଭଲ କିଛି ଦରମା ପାଉଛି। ଏଇ ଦରମାରେ ଆମେ ଖଟିଲୁ। ପରବର୍ତ୍ତୀ ସମୟରେ ସରକାର ରୁଲ୍ ପରିବର୍ତ୍ତନ କଲେ, ଯାହାକୁ ରିପିଲ୍ ରୁଲ୍ କୁହାଯାଉଛି। 2022 ମସିହାରେ ଏଥିରେ 16 ମସିହାରେ ଯେଉଁ ନୂଆ ପିଲାମାନେ ପୋଷ୍ଟିଂ ହେଇଥିଲେ, ସେମାନଙ୍କୁ ତାଙ୍କ ନ୍ୟାଯ୍ୟ ଫେରାଇ ଦେଲେ, ତାଙ୍କର କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଠାରୁ ତାଙ୍କୁ ରେଗୁଲାର କଲେ।